କରିଦେଲା ଭଳି ଏହି ମ୍ୟୁଜିକ ଭିଡିଓକୁ ନେଇ ଏବେ ଭାରି ଚର୍ଚ୍ଚା, ଯେଉଁଥିରେ ଗୀତ ନାହିଁ, କେବଳ ଅଛି ଓଡ଼ିଶା ପ୍ରଦେଶର ରାଷ୍ଟ୍ରଗାନ ବନ୍ଦେ ଉତ୍କଳ ଜନନୀର ମ୍ୟୁଜିକ୍ ଧୁନ୍। ଆପଣ ଭାବୁଥିବେ, ବନ୍ଦେ ଉତ୍କଳ ଜନନୀ ସଂଗୀତର ଧୁନ୍ ତ ଅନେକ ଅଛି, ଏଥିରେ ନୂଆ କ'ଣ ରହିଲା ଯେ ମ୍ୟୁଜିକଟି ଚର୍ଚ୍ଚାକୁ ଆସିଗଲା? ଦର୍ଶକ ବନ୍ଧୁ, ଏହି ଭିଡିଓରେ ବଜାଯାଇଥିବା ବାଦ୍ୟଯନ୍ତ୍ରଗୁଡ଼ିକ ଆଧୁନିକ ନୁହେଁ, ଏସବୁ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକବାଦ୍ୟ, ଯଥା ଘୁଡ଼କା, ବଂଶୀ, ଡୁଙ୍ଗଡୁଙ୍ଗା, ଝୁମକା, ଟାମକ, ଗୋଚିବାଜା ଓ ଟୁଡୁବୁଡ଼ି। କେବଳ ଏତିକି ବାଜାରେ ତିଆରି ହୋଇଛି ବନ୍ଦେ ଉତ୍କଳ ଜନନୀର ସ୍ୱର। ଭିଡିଓରେ ଅଛନ୍ତି ମ୍ୟୁଜିକ୍ ପ୍ରସ୍ତୁତ କରିଥିବା ନବରଙ୍ଗପୁରର ଯୁବ କଳାକାର ଆନନ୍ଦ କୁମାର ଦାସ ଓ ତାଙ୍କ ସହଯୋଗୀମାନେ। ଆଦିବାସୀ ପୋଷାକ ପରିଧାନ କରି ଓ ଆଦିବାସୀମାନଙ୍କ ଭଳି ଅଳଙ୍କାର ପିନ୍ଧି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକବାଦ୍ୟ ସାହାଯ୍ୟରେ ପରିବେଷଣ ହୋଇଛି ବନ୍ଦେ ଉତ୍କଳ ଜନନୀ।
ତ ବିଗତ ଆପଣମାନେ ଦେଖିଥିବେ, କୋରାପୁଟିଆ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ନେଇକି ମୁଁ କିଛି ନୂଆ ପ୍ରୟାସ କରିବା ପାଇଁ ପ୍ରତି ବର୍ଷ ମୋର ଚେଷ୍ଟା ଥାଏ। ତ ଡୁଙ୍ଗୁଡୁଙ୍ଗା ମାଧ୍ୟମରେ ଆପଣମାନେ ଜାତୀୟ ସଙ୍ଗୀତ ବଜେଇଥିଲି, ସେଇଟା ଆପଣମାନେ ଦେଖିଥିବେ। ତ ଏଇଥର ମୁଁ ପ୍ରୟାସ କରୁଛି ମୋ ଟିମ୍ ସାହାଯ୍ୟରେ, ଯେଉଁଟାକି ଆମର କୋରାପୁଟିଆ ବାଦ୍ୟଯନ୍ତ୍ର ଅଛି ଗୋଚି, ଟାମକ, ଡୁଙ୍ଗଡୁଙ୍ଗା, ଗୁଡ଼କା ଏବଂ ବଂଶୀ, ଏସବୁ ବାଦ୍ୟଯନ୍ତ୍ରର ସାହାଯ୍ୟରେ ବନ୍ଦେ ଉତ୍କଳ ଜନନୀ ବଜେଇକି ଆପଣମାନଙ୍କୁ ଆଗରେ କିଛି ନୂଆ ପ୍ରୟାସ କରିବା ପାଇଁ ଚେଷ୍ଟା କରୁଛି।
ମୁଇଁ ତ ଆଗନୁ ନାଇଁ ଜାଣିଲି ମୁଇଁ ସେଇଟା, ଏବେ କେତେ ବରଷ ହେଲା ଶିଖିଲି। ଆରି ଆନନ୍ଦ ଭାଇନା ଆମର ମୋକେ ଚାନ୍ସ ଦେଲେ ଯେ ଇ ଗୋଟେ ଭିଡ଼ିଓ ଗୋଟେ ବନାଉ ବୋଲିକରି। ଆଇତିର୍ ମୁଇଁ ତାକର ଅନୁସନ୍ଧାନ ନେଇକରି ମୁଇଁ ଆଜି ତାକର ସାଙ୍ଗେ ଇ ବନ୍ଦେ ଉତ୍କଳ ଜନନୀ ଆଜିର ପରା ଇ ଉତ୍କଳ ଦିବସ ସ୍ଥାନେ ଗୋଟେ କରଲୁ। ଆରି ଏଥରନୁ ମକେ ବହୁତ ଖୁସି ଲାଗଲାନି ଏଟା କାଜି।
ନବରଙ୍ଗପୁର ଜିଲ୍ଲାର ଏକ ଝରଣା ପାଖରେ ଥିବା ଏକ ପଥର ପାଖରେ ଠିଆ ହୋଇ ଏହି ଗୀତକୁ ବାଦ୍ୟ ମାଧ୍ୟମରେ ପରିବେଷଣ କରାଯାଇଛି। ସେମାନେ ବଜାଉଥିବା ଆଦିବାସୀ ବାଦ୍ୟ ଡୁଙ୍ଗଡୁଙ୍ଗା ଲାଉରୁ ନିର୍ମିତ। ସେହିପରି ବଂଶୀ ବାଉଁଶରୁ ତିଆରି ହେଉଥିବା ବେଳେ କାଠ ଟାଙ୍କିରେ ଗଦି କିମ୍ବା ଛେଳି ଚମଡ଼ା ବାନ୍ଧି ଘୁଡ଼ୁକା ତିଆରି ହୁଏ, ଯାହାକି ସୌରା ସମ୍ପ୍ରଦାୟର ବାଦ୍ୟଯନ୍ତ୍ର। ସେହିପରି ଟୁଡୁବୁଡ଼ି ମାଟି ଓ ଛେଳି ଚମଡ଼ାରେ ତିଆରି ବାଦ୍ୟ। ଗୋଚିବାଜା କାଠ ଓ ଚମଡ଼ାରେ ନିର୍ମିତ ଦେଶିଆ ପରମ୍ପରାର ମୁଖ୍ୟ ବାଦ୍ୟଯନ୍ତ୍ର। ସେହିଭଳି ଟାମକ ହେଉଛି ମାଟି ଓ ଗାଈ ଚମଡ଼ା ନିର୍ମିତ ପାରମ୍ପରିକ ତାଳବାଦ୍ୟ।
ନିଶ୍ଚିତ ଭାବରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଏଇ ଯେଉଁ ଜନଗଣମନ ହଉ କିମ୍ବା ବନ୍ଦେ ଉତ୍କଳ ଜନନୀ ହଉ, ଏହିପରି ଭାବରେ ଯେଉଁ ଗୀତ ଯାକ ପରିବେଷଣ କରାଯାଉଛି, ସେ ଯେ କେବଳ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଅପଲିଫ୍ଟ କରୁଛନ୍ତି ତା ନୁହଁ, ତା ସହ ପାରମ୍ପରିକ ବେଶଭୂଷା ଏବଂ କୋରାପୁଟ ଜିଲ୍ଲାର ବା ଆଧୁନିକ ନବରଙ୍ଗପୁର ଜିଲ୍ଲାର କିମ୍ବା କୋରାପୁଟ ଜିଲ୍ଲାର ଯେଉଁ ପ୍ରାକୃତିକ ପରିବେଶ ଅଛି, ତାକୁ ମଧ୍ୟ ସେ ଲୋକଲୋଚନ ଆଣିବା ପାଇଁ ଚାହୁଁଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ବାଦ୍ୟଯନ୍ତ୍ରର ପ୍ରଚାର ଓ ପ୍ରସାର ପାଇଁ ଏଭଳି ପ୍ରୟାସ କରିଛନ୍ତି ଆନନ୍ଦ ଓ ତାଙ୍କ ଟିମ୍। କିଛି ବର୍ଷ ତଳେ ସେ ଡୁଙ୍ଗଡୁଙ୍ଗା ବାଦ୍ୟଯନ୍ତ୍ର ମାଧ୍ୟମରେ ଜନଗଣମନ ସ୍ୱର ପରିବେଷଣ କରି ଚର୍ଚ୍ଚାକୁ ଆସିଥିଲେ। ନବରଙ୍ଗପୁର ସହରର 17 ନମ୍ବର ୱାର୍ଡ଼ ଅନ୍ତର୍ଗତ ହିଲି ଡଙ୍ଗରିରେ ରହୁଥିବା ଆନନ୍ଦ ପିଲାବେଳୁ ପାରମ୍ପରିକ ଆଦିବାସୀ ବାଦ୍ୟଯନ୍ତ୍ର ପ୍ରତି ଆକୃଷ୍ଟ ହୋଇ ଧୀରେ ଧୀରେ ସେସବୁ ବଜାଇବା ଶିଖିଥିଲେ। ନବରଙ୍ଗପୁର କଲେଜରେ ଜୁଓଲୋଜିରେ ବିଏସ୍ସି ଶିକ୍ଷା ସମାପ୍ତ କରି ଏକ କମ୍ପାନୀରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନଙ୍କୁ ବାଦ୍ୟଯନ୍ତ୍ର ଶିକ୍ଷା ଦେଇ ସେମାନଙ୍କୁ ରୋଜଗାରର ମାଧ୍ୟମ ଯୋଗାଇଛନ୍ତି। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।